୫୦ ବର୍ଷ ପରେ ଚନ୍ଦ୍ରକୁ ଯିବ ମଣିଷ। ଆର୍ଟେମିସ୍-୨ ମିଶନ ପାଇଁ ନାସାର ପ୍ରସ୍ତୁତି। ଏ ମିଶନ ଭବିଷ୍ୟତର ଚନ୍ଦ୍ର ଅଭିଯାନ ପାଇଁ ବାଟ ଫିଟାଇବ। ଫେବୃଆରୀ ୬ରେ ଲଞ୍ଚ ହେବ ନାସାର ଆର୍ଟେମିସ୍-୨ ମିଶନ। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ପୁଣି ଥରେ ମଣିଷକୁ ଚନ୍ଦ୍ରକୁ ପଠାଇବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଲାଣି। ୧୯୭୨ ମସିହାର ଆପୋଲୋ 17 ପରେ ଏହା ହେବ ମଣିଷକୁ ନେଇ ଚନ୍ଦ୍ରକୁ ଯାଉଥିବା ପ୍ରଥମ ମିଶନ। ଆଉ ଏହି ମିଶନରେ ୪ ଜଣ ମହାକାଶଚାରୀ ଯାଉଛନ୍ତି। ସେମାନେ ହେଲେ ରିଡ୍ ୱାଇଜମ୍ୟାନ୍, ଭିକ୍ଟର ଗ୍ଲୋଭର, କ୍ରିଷ୍ଟିନା କୋଚ୍ ଏବଂ ଜେରେମି ହାନସେନ୍। ତେବେ କ୍ରିଷ୍ଟିନା କୋଚ୍ ଚନ୍ଦ୍ରକୁ ଯାଉଥିବା ବିଶ୍ୱର ପ୍ରଥମ ମହିଳା ହେବେ। ସେହିପରି ଜେରେମି ହାନସେନ୍ ପ୍ରଥମ କାନେଡୀୟ ମହାକାଶଚାରୀ ହେବେ। ଏହି ଯାତ୍ରା ୧୦ ଦିନିଆ ହେବ। ମହାକାଶଚାରୀମାନେ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବେ ନାହିଁ, ବରଂ ଚନ୍ଦ୍ରର ଚାରିପଟେ ବୁଲି ନାସାର ନୂଆ ଓରିଅନ୍ ମହାକାଶ ଯାନର ପରୀକ୍ଷା କରିବେ। ଏ ଯାତ୍ରାରେ ମହାକାଶଚାରୀମାନେ ପୃଥିବୀଠାରୁ ପ୍ରାୟ ୨,୩୦,୦୦୦ ମାଇଲ ଦୂରକୁ ଯିବେ, ଯାହା ଗତ ୫୦ ବର୍ଷ ମଧ୍ୟରେ ସବୁଠାରୁ ଅଧିକ। ଆର୍ଟେମିସ୍-୨ ସଫଳ ହେବା ପରେ ନାସା ୨୦୨୭ ମସିହାରେ ଆର୍ଟେମିସ୍-୩ ମିଶନ ପଠାଇବ। ଆଉ ସେହି ମିଶନରେ ମହାକାଶଚାରୀମାନେ ପ୍ରକୃତରେ ଚନ୍ଦ୍ରପୃଷ୍ଠରେ ପାଦ ଥାପିବେ।